ସକାଳ ଜଳଖିଆ ଠାରୁ ଆରମ୍ଭ କରି ରାତ୍ରି ଭୋଜନ ପର୍ଯ୍ୟନ୍ତ ଆମେ ଅନେକ ପ୍ରକାରର ଖାଦ୍ୟ ଖାଇଥାଉ, ଯେଉଁଥିରେ ଲୁଣର ବ୍ୟବହାର ହୋଇଥାଏ ଏବଂ ଏହାରି ଭିତରେ ମିଠାର ପ୍ରସ୍ତୁତିରେ ବି ଲୁଣର ବ୍ୟବହାର କରାଯାଏ। କୁହାଯାଇପାରିବ ଯେ ଆମେ ଖାଉଥିବା ପ୍ରତ୍ୟେକଟି ଖାଦ୍ୟରେ ଲୁଣର ବ୍ୟବହାର ହୁଏ, କିନ୍ତୁ ଏହି ଲୁଣର ବ୍ୟବହାର ଯଦି ଅଧିକ ହୁଏ, ତେବେ ଏହା ଆପଣଙ୍କ ଶରୀରକୁ ଆଘାତ ଦେଇପାରେ ବା ବିପଦ ସୃଷ୍ଟି କରିପାରେ। ଯଦି ଆପଣ ଅଧିକ ମାତ୍ରାରେ ଲୁଣ ଖାଉଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଅତ୍ୟଧିକ ଲୁଣ ଖାଇବା ଦ୍ୱାରା ଆପଣଙ୍କର ଆୟୁଷ କମିଯାଇପାରେ। ଏକ ଅଧ୍ୟୟନରୁ ଏହା ସ୍ପଷ୍ଟ ହୋଇଛି। ତୁଲେନ୍ ବିଶ୍ୱବିଦ୍ୟାଳୟର ବିଶେଷଜ୍ଞମାନେ ଦୀର୍ଘ 10 ବର୍ଷ ଧରି 5 ଲକ୍ଷରୁ ଉର୍ଦ୍ଧ୍ୱ ବ୍ରିଟେନବାସୀଙ୍କ ଉପରେ ଏହି ଅଧ୍ୟୟନ କରିଥିଲେ। ଫଳାଫଳରୁ ଜଣାପଡ଼ିଲା, ଯେଉଁମାନେ ଭୋଜନ ସମୟରେ ଅତିରିକ୍ତ ଲୁଣ ବ୍ୟବହାର କରନ୍ତି, 75 ବର୍ଷ ବୟସ ପୂର୍ବରୁ ସେମାନଙ୍କର ମୃତ୍ୟୁ ଆଶଙ୍କା 28% ଅଧିକ ଥିବା ଜଣାପଡ଼ିଥିଲା। ଭୋଜନରେ ଅତିରିକ୍ତ ଲୁଣ ଖାଇବା ଦ୍ୱାରା ରକ୍ତରେ ଜଳ ଧାରଣର ଆଶଙ୍କା ବଢ଼ିଥାଏ। ଫଳରେ ରକ୍ତବାହିକା ଉପରେ ଚାପ ପଡ଼େ ଏବଂ ରକ୍ତଚାପ ବି ବୃଦ୍ଧି ପାଏ। ଏହା ହୃଦଘାତ କିମ୍ବା ଷ୍ଟ୍ରୋକ୍ ଆଶଙ୍କାକୁ ବଢ଼ାଇ ଦିଏ। ହୃଦରୋଗ ଏବଂ ଷ୍ଟ୍ରୋକ୍ ଏବେ ମୃତ୍ୟୁର ସବୁଠୁ ବଡ଼ କାରଣ ହେଉଛି, ଯାହା ବିଶ୍ୱରେ ଲକ୍ଷାଧିକ ଲୋକଙ୍କର ମୃତ୍ୟୁ ପାଇଁ ଦାୟୀ। ଆମେରିକା ଭଳି ଦେଶରେ ଏହି ମୃତ୍ୟୁର ଆଶଙ୍କା 5 ଗୁଣ ଅଧିକ। ତେବେ ବିଶେଷଜ୍ଞଙ୍କ ସୂଚନା ଅନୁସାରେ ବୟସ୍କମାନେ ଦିନକୁ 6 ଗ୍ରାମରୁ ଅଧିକ ଲୁଣ ଖାଇବା ଉଚିତ ନୁହେଁ। ପିଲାମାନେ ତାଠାରୁ ବି କମ୍ ଖାଇବା ଜରୁରୀ। ଲୁଣ ଆମ ଖାଦ୍ୟରେ ରହିଛି, କିନ୍ତୁ ଲୋକେ ଜାଣି ବି ଅତିରିକ୍ତ ଲୁଣ ଖାଉଛନ୍ତି। ବ୍ରିଟିଶ ହାର୍ଟ ଫାଉଣ୍ଡେସନର ସଦସ୍ୟ କହିଛନ୍ତି ଯେ ଖାଦ୍ୟରେ ଲୁଣ ଆବଶ୍ୟକ, କିନ୍ତୁ ଅତ୍ୟଧିକ ଲୁଣ ଉଚ୍ଚ ରକ୍ତଚାପର କାରଣ ହୋଇଥାଏ, ଯାହାପରେ ହୃଦଘାତ ଏବଂ ଷ୍ଟ୍ରୋକ୍ର ଆଶଙ୍କା ବଢ଼ାଏ। ତେଣୁ ଖାଦ୍ୟରେ ଲୁଣ ମିଶାଇବା ପରେ ଲୋକେ ସର୍ବଦା ଯତ୍ନଶୀଳ ହେବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତାଛଡ଼ା ସାଧାରଣ ଲୁଣ ଅପେକ୍ଷା ସ୍ୱାସ୍ଥ୍ୟକର ଲୁଣ ଚୟନ କରିବା ଉଚିତ, ଯେଉଁଥିରେ ସୋଡିୟମର ମାତ୍ରା କମ୍ ଏବଂ ପୋଟାସିୟମ ଅଧିକ ରହିଥିବ। ଏବେ ଏହି ଲୁଣ ସହଜରେ ବି ମିଳୁଛି। ତେବେ ଗବେଷଣାରେ ଭାଗ ନେଇଥିବା ଲୋକଙ୍କୁ ପ୍ରଥମେ ପ୍ରତିଥର ଖାଦ୍ୟରେ ବ୍ୟବହାର କରୁଥିବା ଅତିରିକ୍ତ ଲୁଣର ମାତ୍ରା ବିଷୟରେ ପଚରାଯାଇଥିଲା। ଗବେଷଣାର ହାରାହାରି 9 ବର୍ଷ ମଧ୍ୟରେ 18,474 ଅପମୃତ୍ୟୁ ମାମଲା ରେକର୍ଡ କରାଯାଇଥିଲା, ଯାହାକି 75 ବର୍ଷରୁ କମ୍। ପ୍ରତି 100 ଜଣଙ୍କ ମଧ୍ୟରେ 40ରୁ 69 ବର୍ଷ ବୟସର 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରୁ ଗବେଷକମାନେ ଜାଣିବାକୁ ପାଇଲେ ଯେ ଖାଦ୍ୟରେ ବ୍ୟବହାର କରୁଥିବା ଅତିରିକ୍ତ ଲୁଣ ବ୍ୟକ୍ତିର କମ୍ ବୟସରେ ପ୍ରାଣ ହରାଇବାର ପ୍ରମୁଖ କାରଣ ହୋଇପାରେ। ଖାଦ୍ୟରେ ଅତିରିକ୍ତ ଲୁଣ ବ୍ୟବହାର କରୁଥିବା 50 ବର୍ଷୀୟ ପୁରୁଷ ଏବଂ ମହିଳାଙ୍କ ଆୟୁଷ ଯଥାକ୍ରମେ 1.5 ଏବଂ 2.3 ବର୍ଷ ହ୍ରାସ ପାଇଥିଲା। ଯେଉଁମାନେ ଅଧିକାଂଶ ଫଳ ଏବଂ ପରିବା ଖାଇଥିଲେ, ସେମାନଙ୍କ ନିକଟରେ ଅପମୃତ୍ୟୁ ମାତ୍ରା ଟିକିଏ ହ୍ରାସ ପାଇଥିବା ବୈଜ୍ଞାନିକମାନେ ଲକ୍ଷ୍ୟ କରିଲେ। ଏଣିକି ଆପଣମାନେ ବି ସାବଧାନ ହୁଅନ୍ତୁ। ଯଦି ଏହିଭଳି ଢଙ୍ଗରେ ଅତ୍ୟଧିକ ଲୁଣ ଖାଇବାର ବ୍ୟବହାର ଆପଣଙ୍କର ରହିଛି, ତାହେଲେ ସଚେତନ ହୁଅନ୍ତୁ, ନଚେତ୍ ଆପଣଙ୍କ ଆୟୁଷ ଏବଂ ଆପଣଙ୍କ ଶରୀର ଉପରେ ଏହା ବିପଦ ସୃଷ୍ଟି କରିପାରେ।